ତରକାରୀଟା ପୁରା ବସିଯାଇଛି। ଏଇଟା ହେଉଛି ତରକାରୀର ଫାଇନାଲ୍ ଲୁକ୍ଟା। ପୁରା ତେଲ ଭାସୁଛି ଉପରେ, ପୁରା ଅଲଗା ପ୍ରକାର ବାସ୍ନା ହେଉଛି, ପୁରା ଅଲଗା ପ୍ରକାର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to Rakhi Mohanty vlogs. ତ ଏବେ ବାଜିଯାଇଛି ସକାଳ 8:30। ତ ମୁଁ ଉଠି ସାରିଛି ଆଉ ଉଠିକି ଫ୍ରେଶ୍ ହେଇସାରିଛି। ଫ୍ରେଶ୍ ହେଇ ଟିକେ ଚା ପିଉଛି, ତାକି ଦିନମାନଟା ଟିକେ ଭଲରେ କଟୁ, କାରଣ ଆଜି ଦିନମାନଙ୍କର ବହୁତ ସାରା କାମ ଅଛି। ଆଜି ଆମ ମାଆଙ୍କ ନବମୀ, ମାଆଙ୍କ ପାଖରେ ରୋଷେଇ, ଘରେ ବି କିଛି ଆୟୋଜନ ଅଛି, ବହୁତ ସାରା ଏମିତି କାମ ଅଛି। ତ କେମିତି ଟିକେ ଭଲରେ ଭଲରେ ସବୁ ହେଇଯାଉ। ତ ଚାଲନ୍ତୁ ବାହାରିକି ଯିବା। ବାକି ଲିଷ୍ଟରେ ଯେଉଁ ସବୁ ଥିଲା ପରିବାପତ୍ର ଆଉ ମାଛ ନେଇ ଆସିବା, ଘର ପାଇଁ ମଟନ୍ ଟିକେ ଆଣିବା ଯିବା। ମୁଁ ଚାହା ପିଇକି ଫଟାଫଟ ରେଡ଼ି ହେଇଯାଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ବାହାରି ପଡ଼ିଛି ମାର୍କେଟ ଯିବା। ସକାଳୁ ମାର୍କେଟରେ ସବୁ ଜିନିଷ ଫ୍ରେଶ୍ ଫ୍ରେଶ୍ ଥିବ, ଆସିଥିବ, ଆଉ ଖରା ହେଲେ ଖରା ବାଜି ପଚିଯାଏ। ତ ଯିବା, ଯାହା ଯାହା ଆଣିବା କଥା ନେଇ ଆସିବା। ଆଉ ଚାଲନ୍ତୁ ଯିବା ମାର୍କେଟ, ନେଇକି ଆସିବା। ତ ପ୍ରଥମେ ମୁଁ ପରିବା ମାର୍କେଟ ଯାଇଥିଲି, ମାନେ ଆଗ ପରିବା ଦୋକାନକୁ ଯାଇଥିଲି ଘର ପାଇଁ ଆଉ ମାଆଙ୍କର ରୋଷେଇ ପାଇଁ ଯେଉଁ ସବୁ ପରିବା ଦରକାର। ବାବା ଯେତିକି ଲିଷ୍ଟ ବନେଇଥିଲେ, ତ ସେସବୁ ନେଇକି ପଳେଇ ଆସିଥିଲି। ଏକ୍ସଟ୍ରା ଖାଲି ଦୁଇଟା କମଳା ପକେଇଥିଲି ଲୋଭରେ। ତ ତାପରେ ଆମେ ଯାଇଥିଲୁ ମାଛ ମାର୍କେଟ, କାହିଁକି ନା ଯେଉଁ ମାଆଙ୍କ ରୋଷେଇ ପାଇଁ ମାଛ ଆଣିବାର ଥିଲା, ତ ମାଛ ଆଣିଥିଲୁ। ତାପରେ ମାଛ ପରେ ବାବା କହିଥିଲେ ଚୁଙ୍ଗୁଡ଼ି ବି ଆଣିବା ପାଇଁ, ତା ସହିତ ଚୁଙ୍ଗୁଡ଼ି ବି ଆଣିଥିଲୁ। ଆଉ ସେଠି ଯାଉ ସେ ମାଛ କଟାକଟି କରି ଦେଇ ଦେଇଥିଲେ, ଆଉ ମୋ ବାବାଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ବାକି ଖାଲି ଚୁଙ୍ଗୁଡ଼ିଟା ଯାହା ଘରେ ଆସିକି ବଛା ହେଲା। ତାପରେ ମୁଁ ପହଞ୍ଚି ଯାଇଥିଲି ଯାଇକି ମଟନ୍ ଦୋକାନରେ, ଘର ପାଇଁ ଯେହେତୁ ମଟନ୍ ଆଣିବାର ଥିଲା। ଆଉ ଆଜି ଯେହେତୁ ମୁଁ ଲାଷ୍ଟ ଆଇଁଷ ଖାଇବି, ଏଇନେ ମାସେ ପର୍ଯ୍ୟନ୍ତ ଆଇଁଷ ଖାଇବାର ନାହିଁ, ତ ମୁଁ ଭାବିଲି ମଟନ୍ ଟିକେ ଖାଇକି, ବହୁତ ଦିନ ହେଲା ବି ମଟନ୍ ଖାଇନଥିଲା, ତ ମଟନ୍ ଟିକେ ଖାଇଦେବା। ତାପରେ ତ ଯାଇକିରି ମଟନ୍ ଆଣିଥିଲି 1 କେଜି ଘରକୁ, ଆଉ ବହୁତ ବଢ଼ିଆ ମଟନ୍ ଦେଇଥିଲେ କିନ୍ତୁ। ତ ଫାଇନାଲି ମଟନ୍ଟା ଆଣିକି ଧୋଇଦେଲି। ମଟନ୍ ଧୁଆ ହୁଏନି ମୁଁ ଜାଣିଛି, ତଥାପି ଅପରିଷ୍କାର ଲାଗିବ ନା, ଏବେ ମଟନ୍ଟା ଟିକେ ଧୋଇଦେଲି। ତାପରେ ଆଜି ମଟନ୍ କରିବା ପୁରା ଅଲଗା ପ୍ରକାର ମୁଁ କରିବି, ଆଉ ପୁରା କଷି କଷି ରଡ଼ ମାରିକା ପୁରା ତେଲ ବାହାର କରି କରି ତା ଭିତରୁ କରିବା ପୁରା ଅଲଗା ପ୍ରକାର। ଆଉ ରାତିରେ ପୁଣି ଆମର ଭୋଜି, ପୁରା ଜମିବ ଆଜି ନବମୀଟା। ଆଉ ପୂଜା ବଜାର ପୁରା ଗରମ, ପୂଜା ମାହୋଲ। ପିଆଜ, ଟମାଟୋ ଏଠି ମସଲା ପାଇଁ ସଜାଡ଼ିଛି, ଆଉ ଟିକେ ରସୁଣ ଏଠି ବତୁରୁଛି ଚୋପା ଛଡ଼େଇବି ବୋଲି ମସଲା ବଟା ହେବ। ବାକି ପିଆଜ ଟମାଟୋ କାଟି ଦେଉଛି, ତରକାରୀଟା କରିଦେବା, କାରଣ ଲେଟ୍ ହେଲାଣି। ତରକାରୀ କରିଦେଇ ମୁଁ ଗାଧେଇବାକୁ ଯିବି। ମୁଁ ବି ଆଜି ନୂଆ ନାଇଟ୍ ଫାଇଟ୍ ପିନ୍ଧିକି ପୁରା ଟିକେ ଅଳତା ଫଳତା ଲଗେଇଦେବି। ନବମୀଟା ଆଜି ନା, ଆମ ନୂଆ ପିନ୍ଧିବା କଥା। ମୁଁ ମୋ ପାଇଁ କିଛି କରିନି, ମୋ ପାଇଁ କି ଭାଉଜ ପାଇଁ କିଛି କରିନି। ତ ଫାଇନାଲି ସବୁ କଟାକଟି କରି ରେଡ଼ି କରିଦେଲି, ଖାଲି ବର୍ତ୍ତମାନ ଯିବା କରିବା। ତ ଫାଇନାଲି ଚୁଲି ଜଳୁଛି ବଢ଼ିଆ ମାତ୍ରାରେ ହୁତୁ ହୁତୁ ହେଇକି ପୁରା। ଆଉ କରେଇ ବସେଇକି ମୁଁ ଏଠି ଆଳୁ ଭାଜୁଛି। ଏଠି ମସଲା ବଟା ହେଇ ରେଡ଼ି ହେଇକି ପଳେଇ ଆସିଛି। ବାକି ଏଠି ତ ମଟନ୍ ଥୁଆ ହେଇଛି, ଆଉ ଏଠି ପିଆଜ, ଟମାଟୋ, ଧନିଆ ପତ୍ର, ମସଲା ଥୁଆ ହେଇଛି। ଆଉ ଏଠି ମୁଁ ଚୁଲିରେ ବସିକି କରୁଛି, ଆଉ ଏଠି ଭାଉଜ ମୋତେ ଟିକେ ସାହାଯ୍ୟ କରୁଛି। ଫାଇନାଲି ଏଇ ପ୍ରେସରରେ ଆଜି ମଟନଟା କରିବି। ତାତୁ ତ ଏଠି ମୁଁ ପକେଇଲି ସୋରିଷ ତେଲ। ତ କିଲେ ଚିକେନକୁ ଏତିକି ସୋରିଷ ତେଲ ରେଡ଼ି। ୟାକୁ ଗରମ ହେବାକୁ ଛାଡ଼ିଦେବା। ତ ଏତିକି ଟିକେ ଚିନି ମୁଁ ନେଉଛି, ଚିନି ପକେଇଦେବା। ତେଲ ତାତିଲେ ସେ ଆସିବ। ତ ତେଲ ଚିନି ନାଲି ନାଲି ପଡ଼ିଲା, ତ ଏଇ ଗୋଟେ ମସଲାଟା ପକେଇଦେବା। ଆଉ ପିଆଜ ପକେଇ ପୁରୁ ଫାଟିଲାଣି। ଚୁଲି ନିଆଁ ନା ତ ସେଥିରେ। ତ ପିଆଜ ପକେଇକି ଏଠି ଜରା ହେଉଛି। ତ ପିଆଜଟା ବ୍ରାଉନି ବ୍ରାଉନି କଲର୍ ପଳେଇ ଆସିଲାଣି, ମସଲା ପକେଇଦେବା।
ମସଲା ଆକ୍ଚୁଆଲି ଟିକେ ଢାଳିଗଲା। ମୁଁ ଖାଲି ହଳଦୀ ଆଡ଼୍ କରିଛି। ଏ ପକେଇବା ଏଇଟା କାଶ୍ମୀର ଲାଲ ମିର୍ଚ ଟିକେ ପକେଇବା, କଲର୍ ଆସିବ ଏଇଟା ବଢ଼ିଆ। ସବୁ ପକେଇଦିଅ। ଓମ୍ ସୁହା। ଏଠି ପକେଇବା ଧନିଆ ପାଉଡ଼ରଟା, ଏଇଟା ମୋର ବହୁତ ଫେଭରେଟ୍ଟା। ତାପରେ ଏବେ ଟିକେ ପକେଇଦେବା ଜିରା ପାଉଡ଼ର। ଜିରା ଅଳ୍ପ ପକେଇବେ, ନହେଲେ ଅବାଗିଆ କରିଦେବ ତରକାରୀଟା। ତ ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କରିକି ତାକୁ ଟିକେ ଘାଣ୍ଟି ଦେଉଛି, ମସଲାଟା ଟିକେ ମିଶିଯାଉ। ମସଲାଟା ଚାରିଆଡ଼େ ମିଶିବା ଦରକାର। ତ ଇଏ ତ ଟମାଟୋ ଆମେ ଆଡ଼୍ କରିଦେବା। ତ ଫାଇନାଲି ମଟନଟାକୁ ପକେଇଦେବା, କାରଣ ମସଲା ହେଇଗଲାଣି। କାରଣ ମଟନ ପକେଇବି, ଆହୁରି ମସଲା କଷିବାର ଅଛି। ତ ମୁଁ ଅଳ୍ପ ମଟନ ପକେଇଛି, ବାକି ପକେଇ ଦେଇକି ମଟନ ମସଲା ଏକାଥରେ କଷିବାର ଅଛି। କଷି କଷି ତାପରେ ଲାଷ୍ଟକୁ ପାଣି ଯୋଗେଇବା। ତ ଆଳୁ ଏଠି ଭାଜିକି ମୁଁ ରଖିଦେଇଛି, ବଢ଼ିଆ ପୋଡ଼ ପୋଡ଼ ହେଇଯାଇଛି। ଆଳୁଟା ପଛରେ ଆଡ଼୍ କରିବା, ବାକି ମଟନଟା ଏଠି ପକେଇ ଦେଇଛି। ଏଇ ଯେଉଁ ଚୁଲି ଲିଭିଲେ ତ ଅବାଗିଆ ହେଇଯିବ ତରକାରୀଟା। ଆଉ ମୋତେ ଚୁଲି ଜାଳି ଆସେନି, ପଳେଇଲେ ସବୁ ମୋତେ ଛାଡ଼ି ଛୁଡ଼ିକି। ଚୁଲି ଲିଭିଗଲାଣି। ଟିକେ ଗୋଳେଇ ଦେବା ମସଲାରେ, କାରଣ ମୁଁ ଗୋଟେ ହାତରେ ସୁଟିଂ କରୁଛି, ଗୋଟେ ହାତରେ କରୁଛି। ମୋତେ ଆଉ କହିବେନି, ଅବାଗିଆ ଟିକେ ହେଲେ ଆଡ଼ଜଷ୍ଟ କରିଦେବେ। ମସଲାଟା ମିଶିନି ବା, ସବୁଥିରେ ରହିଯାଇଛି ତଳେ। ଆରେ ଚୁଲି ମସଲାଟା ଯେଉଁ ଢାଳିଗଲାନି, ମସଲା ପାଇଲାନି।
ପାଇଲାନି ଯେ ମୁଁ କହୁଥିଲି ଟିକେ ବାଟିରେ ଦେବ ତରକାରୀ। ବାସ୍ନା ମସଲା ହେଉଛି, ମସଲା ଠିକ୍ ଅଛି। ବାସ୍ନା ହେଉଛି ମାନେ ଜାଣିବ ସେଇଟା ମଟନ ଭଲ ଲାଗୁଛି। ମଟନଟା ବି ଭଲ ଦେଖାଯାଉଛି, କଲର୍ ଠିକ୍ ଅଛି, କିଛି ଅସୁବିଧା ହେଇନି, ଠିକ୍ ଅଛି। ବାସ୍ନା ହେଉଛି ମାନେ ମସଲା ଠିକ୍ ଅଛି। ଯେ ବାସ୍ନା ନ ହେଉଥାଏ, ମୁଁ ଜାଣିନି ମସଲା ଟିକେ ଗଳି ପଡ଼ିଲା, ସେ ଆଉ ଭଲ ଲାଗିବନି, କିନ୍ତୁ ଏଥିରେ ଭଲ ଲାଗିବ ବାସ୍ନା ହେଉଛି।
ଦେଖାଯାଉ ମୋ ପରିଶ୍ରମର ଇଏ ମୂଲ୍ୟ ରହୁଛି କି ନାହିଁ।
ସକ୍ସେସଫୁଲ୍ ଭାଇ।
ତ ଫାଇନାଲି ଆଳୁ ଆଡ଼୍ କରିଦେବା। ତ ମଟନ୍ କଷା ଲୁକ୍ଟା କେମିତି ଦେଖାହେଉଛି କମେଣ୍ଟରେ ଜଣେଇବେ। ବାକି ଆଉ ଟିକେ କଷିବା, ଆଉ କଷି ଲାଷ୍ଟକୁ ପାଣି ଦେଇଦେବା। ଆଉ ପ୍ରେସରରେ ତ ହେବ, ହେଇଯିବ ସାଙ୍ଗେ ସାଙ୍ଗେ। କେତେ ପାଣି ବଏଲ୍ ବାହାରୁଛି ଦେଖୁଛନ୍ତି, କେତେ ଘି ତେଲ ବାହାରୁଛି ତା ଦେହରୁ। ରାନୀ ଏଠି ଜଗିକି ବସି, ତାକୁ ବାସ୍ନା ହେଇଗଲାଣି, ଖାଇବ ବୋଲି ଜଗିକି ବଇଛି। ତ ମୁଁ ଏତେ ଟିକେ ଧନିଆ ପତ୍ର ଆଡ଼୍ କଲି କ'ଣ ପାଇଁ ନା ଆଉ ଟିକେ ରଖିଛି, ଲାଷ୍ଟକୁ କାଟିକି ପକେଇବି, କିନ୍ତୁ ଏଇଟା ଆଡ଼୍ କଲି ଏଥିପାଇଁ ଯେ କଷିଦେବି ୟା ଦେହରେ। ଧନିଆ ପତ୍ରଟା କଷିଲେ ଭଲ ଲାଗେ। ମଟନଟା ବି ବଢ଼ିଆ ଲୁକ୍ ଦେଖାଗଲାଣି, ବାସ୍ନା ବି ଆର ଅଲଗା ପ୍ରକାର ଆଇଲାଣି ପୁରା। ତ ଫାଇନାଲି ମଟନରେ ମୁଁ ପାଣି ଯୋଗାଡ଼ି ଦେଇଛି, ଏବେ ଢାକୁନି ଦେଇଦେବା। ଫାଇନାଲି ବସିଗଲା ପ୍ରେସରରେ, ଖାଲି ଚୁଲି ଜାଳିବାର ଅଛି। ଦୁଇଟା ତିନିଟା ସିଟି ଦେଲେ ହେଇଯିବ। ତିନିଟା ସିଟି ହେଲା, ଆଉ ହେବ, ଆଉ ଗୋଟେ ଦୁଇଟା ଦେଲେ ବନ୍ଦ କରିଦେବା। ରାନୀକି ଭାରି ଭୋକ, ଜଗିକି ବଇଛି ଏଠି, ଜମା ଯାଉନି। ଧନଟା ମୋ ସୁନ୍ଦରୀଟା। ତ ତରକାରୀ ହେଇଗଲାଣି, ଧନିଆ ପତ୍ର ଆଡ଼୍ କରିଦେବା। କାହା ଦେହରେ?
ଧନିଆ ପତ୍ର ଝାଡ଼ିକି।
ତ ଭାଉଜ ସେଠି ବଢ଼ା ବଢ଼ି କରୁଛି। ତରକାରୀଟା ଏଇଠି ଦେଖୁଛନ୍ତି, ତରକାରୀଟା ପୁରା ବସିଯାଇଛି। ଏଇଟା ହେଉଛି ତରକାରୀର ଫାଇନାଲ୍ ଲୁକ୍ଟା। ପୁରା ତେଲ ଭାସୁଛି ଉପରେ, ପୁରା ଅଲଗା ପ୍ରକାର ବାସ୍ନା, ବାସ୍ନା ହେଉଛି ପୁରା ଅଲଗା ପ୍ରକାର। ଫାଇନାଲି ସମସ୍ତେ ଖାଇବାକୁ ବସିଲେଣି।
ବାପା, ଖାଲି ଲଙ୍କା ଟିକେ ଲୁଣ ଦେ।
କେମିତି ଲାଗୁଛି ଏ ତରକାରୀ? ସତେ ଟେଷ୍ଟ ଅଛି ନା କ୍ୟାମେରା ପାଇଁ କହୁଛ? ତ ମା ଝିଅ ଖାଉଛୁ। ତରକାରୀଟା ସବୁ ଠିକ୍ ଠାକ୍ ହେଇଛି, ଟିକେ ଅଲଣା ହେଇଗଲା।
ଲୁଣ ଟିକେ ପକେଇ ଦଉନ।
ଝୋଳଟା ପୁରା ମସ୍ତ।
ଆସୁନ ଖାଇଦଉନ।
ଆଉ ଖାଇସାରିଲ କ'ଣ ସେଇଠି ସମସ୍ତେ ବସି ଖାଇବ?
ଏଇଠି ତମେ ଆସିଲ, ମୁଁ ତ କହୁଛି ତମେ ଏଇଠି ଆସ, ମୋ ସାଙ୍ଗରେ ଖାଇବ, ମୋ କୋଠି
ଏଇଠି ମୋ ଝିଅ ତରକାରୀ ଦିଆଯାଇଛି, ମୋ ଝିଅ ଖାଉନି। ତ ମଟନ୍ ହେଇସାରିଲା ପରେ ଆମେ ସପରିବାର ବସିକି ମିଶିକି ଖୁସିରେ ଶାନ୍ତିରେ ଖାଇଥିଲୁ। ମଟନ୍ର ଟେଷ୍ଟ ବହୁତ ହିଁ ଭଲ ଥିଲା। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ କଷ୍ଟ କରିଛି। ଆଉ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ।